ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ। ସବୁଆଡ଼େ ରଜପାନ ଓ ପୋଡ଼ ପିଠାର ନିଆରା ବାସ୍ନା ମହକୁଛି ପୁରପଲ୍ଲୀ। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ ଧୁମଧାମରେ ପାଳନ କରନ୍ତି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାର ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଏହି ପର୍ବକୁ ଝିଅମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛନ୍ତି। ସଜ ହୋଇ ରଜପାନ ଓ ପୋଡ଼ପିଠା ଖାଇବା ସହ ଦୋଳିରେ ଝୁଲୁଛନ୍ତି। କେବଳ ଜଗତସିଂହପୁର ନୁହେଁ, ସାରା ଓଡ଼ିଶାରେ ଏହାର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଲୁଡୋ, ତାସ, ବାଗୁଡ଼ି ଆଦି ଖେଳ ବି ଜମିଛି। ରଜ ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଉଛି। ବିଭିନ୍ନ ସ୍ଥାନମାନଙ୍କରେ ବେଶ ଜାକଜକମରେ ପାଳନ କରାଯାଇ ଚାଲିଛି ପାରମ୍ପରିକ ଏବଂ ଏ ସଂସ୍କୃତିର ପର୍ବ ରଜ ପର୍ବ। ଆପଣ ସମସ୍ତଙ୍କୁ ମଧ୍ୟ ଆମ ପରିବାର ତରଫରୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।